କିରେ ସଡୁ, କିରେ କେତେ ମା ସାନ୍ତାଣୀ ମାନେ ବସିଛନ୍ତି? ବହୁତ ବସିଛନ୍ତି। ଆଉ କେତେ ସାହୁ ସାନ୍ତ ମାନେ ବି ବସିଛନ୍ତି। ଟିକେ ଜୁହାର ମୁଣ୍ଡିଆ ହେବା। ଏ ଛତ୍ରିପାଲି ଗ୍ରାମର ସାହୁ ସାନ୍ତ ମାନଙ୍କୁ ଏ ରଙ୍ଗମାଟିଆ ଗ୍ରାମର ଦେବାଧି ହାଡ଼ି ରହିକି ମୁଣ୍ଡିଆ ମାରିଦିଅ ସାନ୍ତେ। କିରେ ସାନ୍ତ ମାନଙ୍କୁ ତ ସାରିଦେଲେ, ତାପରେ ଆମର ଯୋଉ ପ୍ରଧାନୀ ମାନେ ମା ସାନ୍ତାଣୀ ମାନେ ବସିଛନ୍ତି, ତାଙ୍କୁ ଟିକେ ମୁଣ୍ଡିଆ ଜୁହାର ହବା। ଓ ଛେପଲିପାଲି ଗ୍ରାମର ଆମର ମାଷ୍ଟାଣୀ ଦିଦି, ତମକୁ ଏ ରଙ୍ଗମାଟିଆ ଗ୍ରାମର ମା ଦକ୍ଷିଣ କାଳୀ ଦଣ୍ଡ ନୃତ୍ୟର ହାଡ଼ି ଟକା ଜୁହାର କରୁଛି ଗୋ ମା ସାନ୍ତାଣୀ। କିରେ ସଡୁ, ମତେ ପ୍ରଧାନ ଅର୍ଡର ଦେଇଛନ୍ତି, ହଁ, ଟିକେ ଡେଙ୍ଗୁରା ପିଟିବା ପାଇଁ। କଣ କରିବି ସଡୁ, ଆଜି ତ ଦେବଗଡ଼ରୁ ଆସୁ ଆସୁ ନିର୍ବେନି ସାହିରେ ଯେତେବେଳେ ହାଣ୍ଡିଆ ଦୁଇ ବେଲା ମାରି ଦେଇଛି, ଶଳା ମୋ ଢୁଲାରେ କୁକୁର ମୁତି ଦେଲା। ହେଲେ ମୁଁ ଟିକେ ଡେଙ୍ଗୁରା ପିଟିବି, ତୁ ଟିକେ ଆଜ୍ଞା, ହେଲେ ମୁଁ ଟିକେ କହିଦେବି ଆଉ ତମେ ଟିକେ ଠୁକବ ଆଉ। ହଁ, ତମେ ଟିକେ ଠୁକ ଆଉ। ଶୁଣ ଶୁଣ ଶୁଣ, ଆଜି ଏ ଯୋଗେନ୍ଦ୍ର ସ୍ୱାଇଁଙ୍କ ଘରେ ଦଣ୍ଡ ନୃତ୍ୟ ହେବାକୁ ଯାଉଅଛି। ଏଣୁ କୌଣସି ବ୍ୟକ୍ତି ମଦ ପାଣି ନ ପିଇ, ବିଡ଼ି ଗଞ୍ଜେଇ ନ, ନାଇଁ ଗଞ୍ଜେଇ ହେଲେ ଚଳିବ, 20 ଟଙ୍କା ଯଦି ଗଞ୍ଜେଇ ଟାଣିଦେବ ଏ ମୁଲ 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 ହେଉଥିବ। ଗଣ୍ଡଗୋଳ ଫଣ୍ଡଗୋଳ ନ କରି ଏ ଦଣ୍ଡ ନୃତ୍ୟକୁ ଦେଖିବା হবে। ହୋ ଶାନ୍ତେ। କିରେ ସଡୁ, ଟିକେ ଝାଡୁ କରିବା ପାଇଁ ପଡିବ। ହଁ, ଆଜି ଜୟ ରଙ୍ଗ ମାଟିଆ ଦଣ୍ଡ ପାଟି ଅରୁଆ ଡାଲମା ଆଉ ଖଟା ଖାଇକି ସବୁ ତ ଖୋଲି ଯଦି ଫିକି ଦେଇଛନ୍ତି, ତାକୁ ଟିକେ ସଫା କରିବା ପାଇଁ ପଡିବ। ଟିକେ ବାଗେଇକି ବଜେଇଲୁ। ଆଉ ରାସ୍ତା ଛାଡ଼ ଛାଡ଼ ସାନ୍ତେ, ମୁଁ ସଜାଡ଼ି। ଚଲା କୁଲା ପେଡ଼ି ଗୁନ୍ଥା ମୁଁ ସଜାଡ଼ି, ଗୁନ୍ଥା ମୁଁ ସଜାଡ଼ି। ବୁଲି ବିକିନି ଏ ନିଅସା। ତାକୁ ବିକ୍ରୟ କରି ମୁହିଁ ମଦ ଭାଟିରେ ଯାଏ ଧାଇ। ତାକୁ ବିକ୍ରୟ କରି ମୁହିଁ ମଦ ଭାଟିରେ ଯାଏ ଧାଇ। ଆଜ୍ଞା, ଯାହୁଏ ପଇସା ଖାଇ ଦିଏ ନିଶା, ଖାଇ ଦିଏ ନିଶା। ଯାହୁଏ ପଇସା ଖାଇ ଦିଏ ନିଶା, ଖାଇ ଦିଏ ନିଶା। ମାଇକିନା ମାର ମାରଇ। ଘରେ ଦୁଇ ମାଇପ ମୋର, କଳି କଜାନୀତି ତାଙ୍କର। ଘରେ ଦୁଇ ମାଇପ ମୋର, କଳି କଜାନୀତି ତାଙ୍କର। ସାନ ମାଇକିନା ଗେଲ କରେ ବେଶୀ, ଗେଲ କରେ ବେଶୀ। ବଡ଼ ମାଇକିନା ମାରଇ ମତେ। ନମସ୍କାର, ନମସ୍କାର ସାନ୍ତେ ମଦନ ଧର। ନମସ୍କାର, ନମସ୍କାର ସାନ୍ତେ ମଦନ ଧର। କରେ ନମସ୍କାର କାଳିକା ପୟର ଶଙ୍କର ପାଦ। ଗାଇ ନିତ୍ୟାନନ୍ଦ କହଇ।
ହେଇକିରେ ମାର।
ପାଟି କଲେ ଖାଇବେ ଆଜ୍ଞା ଜଗା ପାହାର।
କଣ କିରେ, ଆଜି ଜୋର ହେଇଯାଇଛି?
ଆଜି ଆଜ୍ଞା ବିଦେଶୀ ମାଲ।
ହଁ। ଏ ତାର କଣ ଗୁଣ ଅଛି?
ଅଛି ନା ଆଉ।
ତାହେଲେ କହିଯା।
ଟିକେ କହିଦେବା ଆଉ। କହିବି ମଉସା, ସାରିଦେଲା ମତେ ମହୁଲି ନିଶା, କି କହିବି। ଛାଡ଼ି ଗଲେ ହସା ଉଡ଼ିଯାଏ, ଛାଡ଼ି ଗଲେ ହସା ଉଡ଼ିଯାଏ।
ଆଉ କୋଉ କଥା ଧରିବି?
ଏବେ କଣ ଏଇ ଛେପଲିପାଲି ଗ୍ରାମକୁ ଈଶ୍ୱର ପାର୍ବତୀ ବିଜେ କରିବେ।
ଆଜ୍ଞା।
ଏଇ ରାସ୍ତା ଟିକେ ଝାଡୁ ମାରିବାକୁ ପଡିବ।
ନା ନା ସାର୍, ମୁଁ ତ 5 ବର୍ଷ ହେଲାଣି ଛାଡି ଦେଇଛି।
ତାହେଲେ କିଏ କରିବ?
ଆପଣ କରିବେ।
ମୁଁ କଲେ କଣ ଦବୁ?
କଦଳୀ ଖାଇ ଚୋପା।
ଏ, ଭଲ ଜିନିଷ ଦବୁ ଆଉ।
ଆଜ୍ଞା।
ଆଚ୍ଛା, ତାହେଲେ ଆଉ ଘରେ କିଏ ଅଛନ୍ତି କି?
ଆମ ଖାଲି ମା ଥିବ।
ଆଚ୍ଛା, ଖାଲି ମାକୁ ଡାକିଦେଲୁ।
ଡାକିଲେ ଆସିବେ ତ?
ନିଶ୍ଚୟ।
ତମର ହାଡ଼ି ଆଣିଲ, ତମର ହାଡ଼ି ଆଣି, ଶ୍ୱଶୁରର ଝିଅ ତଳାର ନାନୀ, ପୁଅର ମା, ପୁଅର ମା, ତତେ ଡାକୁଛି ପୁଅର ବା ପୁଅର। ପ୍ରଧାନ ଜମାରୁ ଶୁଣିଲେନି। ଭଲ ଭାବରେ ଡାକିବା ପାଇଁ ପଡିବ। ଆସମକ ନକଲତା ଲୋ, ଆସମକ ନକଲତା, କନରେ ଲଗାଇ ଜଡ଼ି ମୁକୁତା ରସବତୀର, ରସବତୀର, ସ୍ୱାମୀ ସମ୍ମୁଖରେ କୁହ କଥା କଳା ମଧୁ।
ଆଲେ ଝିଅ, ଆଲୋ ଝିଅ, ଆଲୋ ଖାଇଲେ ପିଇଲେ ଶୋଇଲେ, ଆଲୋ ରାତିରେ କାର ଇନ୍ତି କାମ ପଇଲା ଯେ ଡାକୁଥିଲ ଯାଇଲୁ। କିଏରେ ଚୋର ଟସ୍କର ରେ, କିଏରେ ଚୋର ଟସ୍କର, ଡାକ ପକାଉଛୁ ତୁ ବାରମ୍ବାର, ତୁ ନିଶା ଚୋର, ତୁ ନିଶା ଚୋର, ଘରେ ନାହାନ୍ତି ମୋ ପ୍ରାଣେଶ୍ୱର, ତୁ ନିଶା।
ଏ ସରୁ କିଏ ଚିହ୍ନି ପାରୁନାହାନ୍ତି? ହଁ ହଁ, ଚିହ୍ନା ଦେଇଦେବା। ଚୋର ମୁଁ ନୁହଁ ଗରିବ, ଚୋର ମୁଁ ନୁହଁ ଗରିବ, କାଲି ବିଦେଶରୁ ଆସିଛି ଫେରି ନୂଆ ନାଗରୀ, ନୂଆ ନାଗରୀ, ଏଠି ବିଜୟ ହର ଗୌରୀ ଆସବା।
ତୁମେ ଯେବେ ପ୍ରାଣେଶ୍ୱର ଗୋ, ତୁମେ ଯେବେ ପ୍ରାଣେଶ୍ୱର, ପ୍ରଶ୍ନ ଏକ ଦେବୀ ପ୍ରକାଶ କର, ନୂଆ ନାଗର, ନୂଆ ନାଗର, କେଉଁ ଦିନ ତିଥି ବିବାଘର ନୂଆ ନାଗର।
ମାସ ଶୁକ୍ଳ ପକ୍ଷ ଯେ ମାସ ଶୁକ୍ଳ।
ବରୁଣପୁରୁ ଆଣିଲେ ଲୋ, ବରୁଣପୁରୁ ଆଣିଲେ। ବିଧାତା ନିଜେ ତିନି ଖଣ୍ଡ କଲେ ଚମ୍ପା ଫୁଲ ଲୋ, ଚମ୍ପା ଫୁଲ। ଦେବକେ ଦେବା ଯେ ଶବ୍ଦ ସ୍ୱରେ ମଲ୍ଲି ଫୁଲ।
ଜାଣିଲୁ କାତ ମୋହର ଗୋ, ଜାଣିଲୁ କାତ ମୋହର। ସଭାଜନକୁ ମୋ ନମସ୍କାର, ସଭାଜନେ, ସଭାଜନେ। ଯେତିଲେ କେ କୁମୁଦ ମାଷ୍ଟର ସଭାଜନେ।
ମଜା ଖାଇଲ କିଏ?
କିଏ ଡାକିଲା ତାର ମଲ୍ଲିକା ସଇଥିଲି। ଡାକ ଶୁଣି ନା ଚମକିଲି ଗୋ ସଇଥିଲି। ଯୁବା ବୟସେ କାତ ନାହିଁ ପାଶେ ରହିଲେ ବିଦେଶ। ଯୁବା ବୟସେ କାତ ନାହିଁ ପାଶେ ରହିଲେ ବିଦେଶ।
ମଉସା ଗୋ।
କଣ ଲାଗିଲ?
କିଆ ଡକେଇଲ ଗୋ?
ଏ ମୁଁ କିଆ ଡକେଇବି?
ଆଉ କିଏ ଡକେଇଲେ?
ତମ ଘର ବାଲା ମିଲିଟାରୀ ଯାଇଥିଲେ କି?
ମଉସା ଯାଇଥିଲେ, 6 ମାସ ହେଲାଣି ଯାଇଥିଲେ।
ସେ ଆସି ଯାଇଛନ୍ତି।
ଆସି ଯାଇଛନ୍ତି?
ହଁ।
ମଉସା ଗୋ।
ଓ।
କୁଆଡେ ଯାଇଛନ୍ତି?
ସେ ଉପର ସାହି ପଟେ ଯାଇଛନ୍ତି।
ଉପର ସାହି ଯାଇଛନ୍ତି?
ହଁ।
ଗଲେ ପାଇବୁ ଗୋ ମଉସା?
ନିଶ୍ଚୟ ପାଇବ।
ହେଲା ଝିଅ, ଚାଇଲ ଉପର ସାହି ପଟେ ଦେଖିବା ଲୋ।
ଓଇ କିଏ ପ୍ରଧାନେ? ନମସ୍କାର, ନମସ୍କାର, ନମସ୍କାର। କିଏ କାହା ସହିତ କଥାବାର୍ତ୍ତା ହଉଥିଲେ?
କାହା ସହିତ?
ଆଜ୍ଞା।
ତମ ଘରବାଲି ସହିତ।
ଘରବାଲି ସହିତ?
ହଁ।
ହେଲେ ଗଲେ କୁଆଡେ?
ସେ ଉପର ସାହି ପଟେ ପଠେଇ ଦେଇଛି।
ଉପର ସାହି ପଟେ?
ହଁ।
ମୁଁ ଗଲେ ନିଶ୍ଚୟ ପାଇବି ତ?
ନିଶ୍ଚୟ ପାଇବୁ।
ମଉସା ଗୋ।
କଣ ହେଲା କିଲୋ ଝିଅ?
ତମେ କାଠ ନା ତମ ବଂଶ ଯାକ ଠକ।
ଗଲା, ଆମେ ବଂଶ ଯାକ ଠକ ଆଉ ତମ ହାଡ଼ି ଜାତିଟା ଭାରି ସତୁଆ।
ମଉସା ଗୋ।
ଓ।
ଉପର ସାହି ଯାଇକି ଦୁବଲି ପଥର ବି ଗଲୁ, ରଙ୍ଗ ମାଟିଆ ବାଟେ ବୁଲି ଗଲୁ ବି ପାଇଲୁନି।
ପାଇଲନି?
ନାଇଁ ଗୋ ମଉସା, ପାଇଲୁନି।
ମୁଁ ତ ପଠେଇ ଦେଇଥିଲି, ଗଲା କୁଆଡେ? ତାହେଲେ ତମେ ଗୋଟେ କାମ କର।
କଣ ଗୋ ମଉସା?
ମୋ ଘରେ ଟିକେ ବିଶ୍ରାମ ନେଇଥାଅ।
ହଁ।
ସେ ନିଶ୍ଚୟ ଏଠିକୁ ଆସିବେ।
ହଁ, ଠିକ ଅଛି।
ଆସିଯିବ ଏଠିକି।
କିଏ ପ୍ରଧାନେ?
କଣ ହେଲା କିରେ?
କିଏ ଜମାରୁ ପାଇଲିନି।
ପାଇଲୁନି?
ନା।
ଓ, ତୁ ତ ଖାଲି ମାଲ ପିଇକିରି ବୁଲିଲୁ, ପାଇବୁ କୁଆଡେ?
ଆରେ ଆଜ୍ଞା, ଆଉ ଦି ବୋତଲ ନାଦି ଦେଲି ତ, ସେଥିପାଇଁ ଆଉ ରାସ୍ତାଘାଟ ବି ଦେଖାଯାଉନି।
ଜଣା ପଡୁଛି ଆଉ।
ଆଜ୍ଞା।
ହେଲେ ଗୋଟେ କାମ କର।
ହଁ।
କଣ କରିବୁ କି?
ହଁ।
ମୋ ସହିତ ଆ। ମୁଁ ମୋ ଘରେ ତାକୁ ରଖିଦେଇଛି, ତୁ ଦେଖ, ଏଇ ଦି ଜଣ କି ନୁହେଁ।
କିଏ ପ୍ରଧାନେ?
ହଁ।
ଏ ଦି ଜଣ ନୁହନ୍ତି, ଏମାନେ ତ ଦେବୀ ଭଳିଆ ଦେଖାଯାଉଛନ୍ତି।
ଦେବୀ ଭଳିଆ ଦିଶୁଛନ୍ତି?
ଆଜ୍ଞା।
ଆରେ, ତୁ ଯୋଉ ମିଲିଟାରୀ ଚାକିରି କରି ଯାଇଥିଲୁ, ଯୋଉ ଟଙ୍କା ଗୁଡାକ ATM ରେ ପଠଉଥିଲୁ, ସେଇ ଟଙ୍କା ଗୁଡାକ ଏମାନେ ଖାଲି ସେଣ୍ଡେଇ ସେଣ୍ଡେଇକିରି ଓ ଆଣିକିରି ଖାଇଛନ୍ତି।
ଆଜ୍ଞା। ଆଜ୍ଞା। ହଁ। ଆଜ୍ଞା।
ଖାଲି ଗୟଳ ଭଳିଆ ମୁଟେଇଛନ୍ତି।
ଓହୋ।
ସେଥିପାଇଁ ତାଙ୍କର ଦେହ ମୁହଁ ଏମିତି ଦିଶୁଛି।
ଓହୋ।
ତୁ ମୋ ପଛେ ପଛେ ଆ, ନିଶ୍ଚୟ ଜୁହାର ମୁଣ୍ଡିଆ କଲେ ନିଶ୍ଚୟ ଚିହ୍ନି ପାରିବୁ।
ଜୁହାର ମୁଣ୍ଡିଆ କଲେ ଯାଇ।
ହଁ।
ଯା ତ ମା ଭୟା, ମତେ ଛାଡ଼ି ତ ଛୁଆ ପିଲା ଖା। ପ୍ରଧାନ ବହିଗଲା, ବହିଗଲା, ବହିଗଲା।
କଣଟା ବହିଗଲା ରେ?
ଧର, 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 ଧର।
କଣଟା, କଣ କରିବୁ?
ରସଗୋଲା, ରସଗୋଲା, ରସଗୋଲା।
ରସଗୋଲା। କଣ ଗୋଟେ ଢି ଭୁ ଶୁଭୁଥିଲା?
ଆଜ୍ଞା, ଜାତିରେ ହାଡ଼ି ଲୋକ।
ହଁ।
ତାଳ ବରଡାର ଘର।
ହଁ।
ଘରେ ପଶି ଯାଉ ଯାଉ ଦି ଚାରିଟା ତାଳ ବରଡା ଖସି ପଡିଛି ଆଉ।
ଆହା।
ମାଇକିନା ବି ଦି ଚାରିଟା ନାଦି ଦେଇଛି ଆଉ।
ଆଚ୍ଛା, ଆଚ୍ଛା, ହେଲେ ତମ ଏଭଳି ହାଡ଼ି ଜାତିରେ ଚଳେ?
ଆଜ୍ଞା, ମାଇକିନା ଆମର ଖାଇବ ଯିଏ, ଝିଅ ଛଅ ହାଣ୍ଡି ଖାଇବ ସିଏ।
ହଁ। ଆଚ୍ଛା।
କିଲୋ ଖାଲି ବୋଉ।
ହଁ।
ଈଶ୍ୱର ପାର୍ବତୀ ବିରାଜମାନ କରିବେ।
ତାପରେ?
ଟିକେ ରାସ୍ତା ସଫା କରିଦିଅ।
ନା ନା, ଆମେ କଣ ଝାଡୁ କଲା ଭଳି ଦେଖାଯାଉଛୁ?
କେଉଁ ପ୍ରଧାନେ?
ଓ।
ଆମେ କଣ ଝାଡୁ କଲା ଭଳିଆ ଦେଖାଯାଉଛୁ ବୋଲି କି କହୁଛନ୍ତି?
ଟିକେ ତାକୁ ସମ୍ମାନ ଦେଇକିରି ପଠେଇ ପୁଟାକିରି ଦିଅ, ଟିକେ ଝାଡୁ କରିଦେ।
ସମ୍ମାନ ଦେଇକି?
ସମ୍ମାନ।
ଆଜି ବହୁତ ସମ୍ମାନ ଦେବି ଆଉ। ହାଡ଼ି ପିଲା କଗିର ଆଲୋ, ହାଡ଼ି ପିଲା କଗିର। କଗି ଝାଡୁ କରା ନଗର ମେନ୍ଦ୍ରାଣୀ, ହଲୋ ହାଡ଼ିଆଣି ବାରେ କଣ ତ ଠୁ ଭୁସିକି ନା ଦଉଛନ୍ତି? ଶାଳୀ ମାନଙ୍କର ଆଜି ମଳି ଚମଡ଼ା ଛଡେଇ ଦେବି ଆଉ।
ଚମଡ଼ା ଛାଡ଼ିଯିବ ନା ଆଉ।
କିରେ କି କଥା ଆଇ ପାଖକୁ ଆୟ, ହେତେ ଦୁରିଆ ଦୌଡ଼ି ଦଉଛୁ ଇଏ ଆୟ ରହ ବେ। ଆରେ କି କଥା କହିଲୁ ଟକି, କି କଥା କହିଲୁ ଟକି, ଦୁଇ ହାତ ଧରି ଭାଙ୍ଗିବି ପାଟି ରସବତୀ, ହରେ ରସବତୀ, ତୁ ଅଟୁ ସାଇ ଚହଟି ରସବତୀ।
ଲଜ୍ଜା ଲାଗୁନି ଲଜ, ଆରେ ଲଜ୍ଜା ଲାଗୁନି ଲଜ। ବୁଲି ବୁଲି ପିଉ ଅଇଁଠା ପିଆଜ ଲାଜୁଗ, ଆରେ ଲାଜୁଗ ତ ଲାଜୁଗ ବଡ଼ ପଇଜ ଲାଜୁଗ।
ସହଜରେ ଆଲୋ ସହଜରେ ଆମ ଘର କଥା ପକାଉ ପୁଣି ମେହେତ୍ରାଣୀ ହଲୋ ହାଡ଼ିଆଣି କାଲି ତ ଚୁରୁଳି ମେହେତ୍ରାଣୀ।
ତ ମା ବୁଢୀ ଥିଲା, ଆରେ ତ ମା ବୁଢୀ ଥିଲା। ଜାଣିଛୁ କା ସାଙ୍ଗେ ଲଗଉଥିଲା ପାଲା ଯେ? ଏଟା ଗୁବରି ବୁଢା ଚିହ୍ନୁ କି ନାଇଁ?
ହାଁ?
ଗୁବରି ବୁଢା।
ଖାଲି ଦେଖିଛି ନା ଆଉ।
ତ ମା ବୁଢୀ ଥିଲା, ଆରେ ତ ମା ବୁଢୀ ଥିଲା। ଗୁବରି ବୁଢା ସାଙ୍ଗେ ଲଗାଏ ପାଲା ହାଡ଼ି ପିଲା, ଆରେ ହାଡ଼ି ପିଲା। ଏ ତାକୁ କେତେ ହଟ ହଟ ହେଲା ହାଡ଼ି।
କି କଥା କହିଲୁ ରାଣ୍ଡି, ଆଲୋ କି କଥା କହିଲୁ ରାଣ୍ଡି, ଆଜ ଭାଙ୍ଗିଦେବି ଏ ବାଞ୍ଜ ଗାଣ୍ଡି, ଆଲୋ ରାଣ୍ଡି, ହଲୋ ଆଲୋ ରାଣ୍ଡି, ଚାଲି ତୁ ନୀଲା ଚାଲି ଆଲୋ ରାଣ୍ଡି।
କଥା କୁହାଟା ଉଟର ରେ, କଥା କୁହାଟା ଉଟର। ମାନ ସମ୍ମାନ କି ନାହିଁ ତୋର, ବେଟା କୁକୁର, ବେଟା କୁକୁର। ଶାଲା ଇଜ୍ଜତ ସାରୁଛୁ ମୋର।
କେତେ ହୁଅ ଚିଡ଼ି ଚାଡ଼ି ଲୋ, କେତେ ହୁଅ ଚିଡ଼ି ଚାଡ଼ି, ଠିକ ଜାଗା ଦେଖି ଦେବି ରାମୁଣି ଦେବି କାମୁଡ଼ି ଦେବି କାମୁଡ଼ି, ମଳିଚ ମଞ୍ଜିବ ଛାଡ଼ି ଦେବି।
ପାରିବୁ କି ଲୋ? ମୁଁ ପାରୁନି ଲୋ। ଝିଅ ଲୋ, ଇନ୍ତି ମାଇଲା ଯେ ଲୋ, ଖାଲି ଜଳି ମରୁଛି। ତୋର ଲାଲ ହେଇଛି, ମୋର ତ ଖାଲି ଜଳୁଛି ଆଉ। ମଉସା ଗୋ, ଆମେ ଆଉ ପାରିବୁନି ଗୋ ମଉସା।
ନାଇଁ, ଆଉ କାହିଁ ପାରିବ ତମେ, ଯାହା ହେଲେ ବି ସ୍ତ୍ରୀ ଲୋକ।
କଳିତେ ରାମ ମଣି ଲୋ, କଳିତେ ରାମ ମଣି, ଘରକୁ ଯିବା ଲୋ ବେନି ପରାଣି ଲୋ ହାଡ଼ିଆଣି ଲୋ ହାଡ଼ିଆଣି, ତୁମେ ସବାକୁ ମାଗ ମେଲାଣି ଲୋ ହାଡ଼ି। ହାତ ହେବାର ହେଲା ସବା ଜନେ, ଯାହା ତ ଦେଖିଲ ଖାଲି ବୋ।
ହଁ।
ଈଶ୍ୱର ପାର୍ବତୀ ବିରାଜମାନ କରିବେ।
ହଁ।
ରାସ୍ତା ସଫା କରିଦିଅ।
ଆମେ ଏକା ପାରିବୁନି, ଖାଇଲା ପରେ ଚାରି ଜଣ ପାଞ୍ଚ ଜଣ ଖାଇବେ କଣ ଆମେ ଏକା କରିବୁ?
ଘରେ ଆଉ କିଏ ଅଛନ୍ତି?
ହଁ, ବାପ ବୁଢା।
ବାପ ବୁଢା ଏବେ ଯାଇ ବସିଛନ୍ତି?
ହଁ।
ଡାକିଲେ ଆସିବ ତ?
ନିଶ୍ଚୟ ଆସିବେ।
ଆଇଲୁ ରେ ବାପ ସଳା ସଡ଼ୁ।
ଏ ବୁଢା, ଆରେ ଟିକେ ଘୁଚିକିରି ରହ, ଖାଲି ମାଡ଼ି ଯାଉଛି।
ମରି ଯାଉଛି ଆଜ୍ଞା। ବାହାରେ ବୁଢ଼ା ହାଡ଼ି ଯାଉଛି ମୁଇଁ ଠେଲି ପେଲି, ବାହାରେ ବୁଢ଼ା ହାଡ଼ି। ବାପ ଶଳା ସଡୁ ବୋଲି କିଏ ଡାକୁଛି ରେ, ବାପ ଶଳା ସଡୁ ବୋଲି। ଇଜ୍ଜତ ମହତ ମୋର ସରି ଯାଉଛି ରେ, ବାପ ଶଳା ସଡୁ ବୋଲି।
ଏ ବୁଢା, ଏ, ଏ, ଏ। ଶଳା ତୋ ବ୍ରେକ୍ ଦେଇଥିବେ।
ହାଡ଼ି ଜାତି ପୁରା।
ହାଡ଼ି।
ହାଡ଼ି ଜାତି ଗୋରୁ ମାଂସ ଖାଇକିରି ପୁରା।
ପୁରା।
ଚର୍ବି ପୁରା ଭିଡି ଦଉଛି ପୁରା ସର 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 ସର। ଗାଁରେ ମରିଛି ହଡ଼ା ଆଣଲ ଛାଟି ଦୌଡ଼ା, ଆଣଲ ଛାଟି ଦୌଡ଼ା। ବୋଲେ ଦେବି ଛାଲ ଛଡ଼ା ମଦ ବୋତଲ ଚାଖନା।
ଦିଶୁଛୁ ହୋ। ଏ ଛେପଲି ପାଲି ତମେ ପ୍ରଧାନ।
ହଁ।
ଏ ଭଗବାନ, କିଏ ଦେଲା ରେ ତୋତେ? କିଏ ଦେଲା ରେ?
ତୋର ବୁଆ ଦେଲା।
ମୋର ବୁଆ ନେଇ ନଇନେ। ମୋର ମା, ମୋର ବୁଆ ତ ବ୍ରିଜର ଆଡ଼େ ଘର ମୁଣ୍ଡେ ଅଛେ, ଜାଣିଛୁ?
ଓ ବୁଆ।
ହଁ।
ବୁଆ, କିରା କହିବୁ?
ତମକୁ ଗୋଟେ ଖବର କହିଯାଇଥିଲେ।
କହ।
ଯାହା ହେଲେ ବି ଛେପଲି ପାଇଲିର।
ହଁ, କହ କହ।
ପ୍ରଧାନ।
ହଁ, କହ କହ।
ବାର୍ତ୍ତା ପାଇଲ ପ୍ରଧାନ।
ହଁ, କହ କହ।
ମୋର ବୁଢୀ କାଲି ମରିଗଲା।
ତୋର ବୁଢୀ ମରିଗଲା?
ମରିଗଲା ବାର୍ତ୍ତା।
ଏ ବୁଆ, ତୋର ବୁଢୀ କେନ୍ତା, ମୋର ବୁଢୀ କେନ୍ତା ବୋ?
ସେଟା କହୁଛ କାଇଁ? ହେଲେ ଦୁଇ ଜଣ ମିଶିକିରି ଆମେ କାମ କରବା। ହଁ।
ହଁ, କହ କହ।
ହଁ। ବୁଢୀ ମୋର ମରିଗଲା, ଝୁରି ଝୁରି ଦିନ ଗଲା, ଝୁରି ଝୁରି ଦିନ ଗଲା। ବୁଢୀ ମୋର ମରିଗଲା, ଝୁରି ଝୁରି ଦିନ ଗଲା, ଝୁରି ଝୁରି ଦିନ ଗଲା। ସମ୍ଭାଳି ନ ପାରି ମୁଇଁ, ସମ୍ଭାଳି ନ ପାରି ମୁଇଁ, ଏଇ ବୁଢୀ ସାଙ୍ଗେ ଘୋଡ଼ା ଘୋଡ଼ି।
ଏ ବୁଢା, ଦମ ଧର, ଏ ଦମ ଧର, ଏ ବୁଆ ଗୋ, ଏ ବୁଆ, ଏ ବୁଆ ଗୋ, ଟିକେ ଦମ ଧର।
ଏ ବୁଢା, ଆରେ ତୋ ପୁଅ ବୋହୂ ଆସିଛନ୍ତି, ରହ ଟିକେ, ଦୂରେଇକି ରହ, ଦୂରେଇକି ରହ। ତୋ ପୁଅ ବୋହୂ ଆସିଛନ୍ତି, ସେ ତୋତେ ଡକେଇଛନ୍ତି।
ଗଞ୍ଜେଇ ଦେବେ?
ଗଞ୍ଜେଇ ନାଇଁ ରେ।
ଆଉ ଦାରୁ ଦେବେ?
ଏଟା ଝାଡୁ କରିବା ପାଇଁ ଡକେଇଛନ୍ତି ତ।
ଓହୋ, ଫିରେ ଚିରେ ଫାଣ୍ଡିକେ ଯିବି ତ?
ଝାଡୁ କରିବୁ, ଝାଡୁ। ଈଶ୍ୱର ପାର୍ବତୀ ବିଜେ କରିବେ, ତୋ ବୋହୂ ମାନେ ନାହିଁ କଲେ।
ଦାରୁ ବୋଇଲା?
ଦାରୁ ନାହିଁ।
ଆଜ୍ଞା?
ଏ ଖାଲି ମହୁଲି ଦାରୁକୁ ମନେ।
ଓହୋ, ମହୁଲି ତ ଉଠାଣ ଗଛ ନେ।
ଆରେ ବାବା, ଝାଡୁ କରିବା, ବଣ୍ଡେଇବା।
ଆଉ ସଫେଇ କରବା।
ସଫେଇ, ହଁ।
ହଁ।
ହେଲେ ତୋ ବୋହୂ ମାନେ ନାହିଁ କଲେ, ତୋ ବୋହୂ ମାନେ ତୋତେ ଡାକିଛନ୍ତି ସେଥିପାଇଁ।
ଓହୋ।
ହଁ।
କିଛି ନାଇଁ, ମୁଇଁ ସଫା କରି ଆମର
ହଁ।
ବୁଢ଼ୀ ଗୋ, ଶ୍ୱଶୁର ବୁଢ଼େ। ମଉସା ଗୋ।
ଓ।
ଆମର ଶ୍ୱଶୁର ବୁଢ଼ାକୁ ଓଳଗି କଲ ଯେ।
ହଁ।
ବୋଲେ ଚାଲ ମା କଇଁଚା, ସକାଳ ପାଇଲେ କହିବୁ ହାଫ ହାଫ ଗଇତା।
ବାह, ତମ ହାଡ଼ି ଜାତିରେ ଏଇଭଳି କଲ୍ୟାଣ ଦିଆଯାଏ ନାଇଁ? ଭଲେ ଥାଲ କଇଁତା, ସକାଳ ପାଇଲେ କହିବୁ ହାଫ ହାଫ ଗଇତା।
ହେ ଭଗବାନ।
ଏ ବୁଢା।
ଆଜ୍ଞା।
କଣ ବୋହୂମାନଙ୍କୁ ଏମିତି କହୁଛୁ?
ନାଇଁ।
ଆଉ?
ବହୁଟା ମଦ ପିଆ ଜଳ ହାତ ଦଉଥିଲା ତ, ଏତେ ଦିନ ହେଲା ପଳେଇଥିଲା ପୁଅ ସାଙ୍ଗରେ।
ଏଟା କଣ କହିଲୁ ଯେ?
ଏଟା ଦେଖୁଛି ପୁରା ଆଶ୍ଚର୍ଯ୍ୟ ହେଇଯାଉଛି ପୁରା। ଗୋଟେ ଟିକେ ବୋହୂକୁ ଟିକେ କହୁଛି ନା।
ହଁ, ପଚରା ପଚରି କର ଭଲ ମନ୍ଦ।
ଏ ବୋହୂ।
ହଁ।
ଏଇଟା ମା କିଏ ରେ?
ଏଟା କି?
ହଁ।
ମୋ ସଉତୁଣ୍ଡା।
ଯୁଡ଼ି ଜାଳିଆ?
ହଁ।
ଓହୋ, ଯୁଡ଼ି ଜାଳିଆ ହେଇଗଲ?
ହଁ।
ଭଲ ହେଲା।
ତମ ପୁଅ ବୋଲେ ଏଟା ସେକେଣ୍ଡ ଧରିକି ଆସିଲ ପଳେଇ।
କିରା ସୁବିଧା ଥିଲା ଯେ ପଳେଇ ହେଲା?
ମୁଇଁ କେମିତି କହିବି?
ହଁ?
ମୁଇଁ କେମିତି କହିବି?
ହେ ପୁଅ ଦେବାଧି କିରା ହେଲା?
ୟ ପ୍ରଧାନେ।
ଓ।
ମୁଁ ଯେତେ ମିନିଟରେ ଚାକିରି ଟଙ୍କା ପଇସା ପଠେଇଲି, ଏ ଶଳା ବୁଢା ମାନେ ମଦ ପିଇ ମାଂସ ଖାଇ ଏପଟେ କଣ ହେଇକି।
ହଁ। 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 ତମେ ନା ମୁଁ ଛୁଇଁବି? ତୋ ଶ୍ୱଶୁର ମଦ ପିଇକିରି ପଡିବ, ମୁଁ ଛୁଇଁବି?
ମଦ ନିଶା ହେଇଗଲା ରେ ମା। କଲେ କଲେ ନା ରେ ନରି ମା।
ଅତି ସୁକୁମାରୀ ମୋର ସରଗ ତାରା ଲୋହରା କାମ ସାରିଦେ। ଦେଖ ଆଉ ନାହିଁ ରାତି, ଆସି ହେଲାଣି ପାହାନ୍ତି। ଦେଖ ଆଉ ନାହିଁ ରାତି, ଆସି ହେଲାଣି ପାହାନ୍ତି। ଶିବ ବିଜେ ହେବେ ପରା ବାଜେ ନାଗରା ଲୋହରା। ବାକି ରହିଲେ ପାଇଟି ଶିବ ପକାଇବେ।